ବଡ଼ପଡ଼ା।
ଆଜି କାଁ ଥିଲେ ଆପଣ ଶବ ରଖିକି ରାସ୍ତା ରୋକ କରୁଛନ୍?
ଆଜି ରଖିଛେଁ ସାର୍, ମୋର୍ ଛୁଆ ଆକ୍ସିଡେଣ୍ଟ ହେଇଗଲା। ମୋର୍ ଛୁଆ ଆଗେ ଆକ୍ସିଡେଣ୍ଟ ଦେଖଲାକେ ମୁଇଁ ଏଇଟା ଡାକ୍ତରଖାନା ନେଲି, ବଲାଙ୍ଗୀର ନେଲି। ବଲାଙ୍ଗୀରରୁ ଏଇଟା ରେଫର କରିଦେଲା ଯେ ବୁର୍ଲା, ବୁର୍ଲାନୁ ରେଫର ହେଇଗଲା ଯେ ରାୟପୁର। ରାୟପୁର ଗଲି ସାର୍, ସେନୁ ମୁଇଁ ଟ୍ରିଟମେଣ୍ଟ କରାଲି। ପିଠେକେ ଚେକ୍ କଲେ 15,000, 30,000 ନେଇଗଲେ ସେମାନେ। ଲାଷ୍ଟକେ ଦେଖିଲି ମୋର୍ ହାତରେ ଯେତେ ପଇସା ଥିଲା, ମୋର୍ ପଇସା ସରିଗଲା। ଲାଷ୍ଟକେ ଆସିଲି, ମୁଇଁ ବେଲପଡ଼ା ଥାନା ଗଲି। ଥାନାକେ ବଇଲି ଯେ ସେ ମାଲିକକେ ଡାକିଦେ, ସେ ମାଲିକ ଆର୍ ମୁଇଁ କଥା ହେମୁ, ଆର୍ ମୋତେ କିଛି ନା କିଛି ଦେଲେ ମୋର୍ ପୁଅକେ ମୁଇଁ ଯତ୍ନାମି। ଆଚ୍ଛା, ମରିଯାଇଥିଲେ ସାର୍, ମୁଇଁ ଫିକି ଦେଇଥିଲି ମୋର୍ ଛୁଆକେ, ମୋର୍ ଛୁଆର ଜୀବନ ଥିଲା।
କେନ୍ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ତୁମର?
ଆଜ୍ଞା, ଏଇଟା କପାନ ଆରୁ ମଣ୍ଡଳର ମଝାମଝି।
ବେଲପଡ଼ା ଥାନା ଯାଇଥିଲ, କାଣା ବୋଇଲା ଥାନା ବାବୁ?
ଥାନା ବାବୁ କିଛି ନି ବୁଝି ସାର୍। ମୁଇଁ ଗଲି ଆର୍ ମୋର୍ କଥା ପଚରାଲାନି, କିଛି ନି, ମୁଁ କଲା କଲା ଭାଗି ଆସିଲି। ଫେର୍ ଆରୁ ଦିନେ ଗଲି, ଏଫଆଇଆର୍ କପି ମାଗଲି ଆରୁ ଏଫଆଇଆର୍ ଦେଲି ମୁଇଁ। ମୋର୍ ଏଫଆଇଆର୍କେ ରେଜିଷ୍ଟ୍ରି ନି କରି ଆର୍ ତମର୍ ଏଫଆଇଆର୍ ଲାଗୁନି ହୁଏ ବଏଲା। ତାକର୍ ଏଇଟା ତା ନାତି ଅଲରେଡ଼ି ଏଫଆଇଆର୍ ହେଇସାରିଛେ, ଆରୁ ତମରଟା ଦେଲେ ବି ଲାଗୁନି ହେ, ଆରୁ ଏଇଟା କିଛି କାମ ନି ବଏଲା। ଫେର୍ ବି ମୁଁ କହିଲି, ଆଜ୍ଞା, ଆପଣଙ୍କୁ ନମସ୍କାର କରୁଛେଁ, ମୋର୍ ଏଫଆଇଆର୍ କପିଟା ରଖୁନ୍, ଆପଣ ଜବରଦସ୍ତ ବି ରଖିଥୁନ୍ ବୋଇଲି, ଆରୁ ତାହାକେ ଜବରଦସ୍ତ ଦେଇ ଦେଇଛେଁ ସାର୍।
ରଖଲା କି ନି ରଖଲା?
ସେଟା ରଖିଛେ। ଆରୁ
ତାପରେ କେନ୍କେ ଆସିଥିଲ? ସବ୍ କଲେକ୍ଟରକେ ଜଣେଇଥିଲ କେଁ?
ଆଜ୍ଞା, ହଁ, ତେନୁ ସାର୍ ଦେଖିଲି ଆମର କଲେକ୍ଟର ହେଇଥିଲେ ଏଇଟା ବେଲପଡ଼ା ବ୍ଲକ୍ ଟିକେ, ବେଲପଡ଼ା ବ୍ଲକ୍ ହେଇଥିଲେ। ଗଲି ଆରୁ ମୋର୍ ଛୁଆ ଏଇଟା ମାନେ ସବୁ ଦେଖାଲି, ଆର୍ ମୋର୍ ଆଜ୍ଞା ଏନ୍ତା ସେନ୍ତା ଅସୁବିଧା ଅଛେ, ମୋର୍ ଯାହା ଥିଲା ମୋର୍ ଟଙ୍କା ପଇସା ମୋର୍ ସରିଗଲାନ, ମୁଁ ଗରିବ ଲୋକ ଭୂତି ଗଲେ ଖୋଉଛେଁ ସାର୍ ବୋଲିକରି କଲେକ୍ଟରକେ ମୁଇଁ ଜୁହାର ମୁଡ଼ିଆ କଲି ଯେ କଲେକ୍ଟର ମୋତେ ଟିକେ ଏଇଟା ଲେଖି ଦେଇଥିଲେ। ଆସିଲି ଆରୁ ସବ୍ କଲେକ୍ଟର ବସିଲି 2 ଦିନ 3 ଦିନ ତକ୍ ସାର୍, ମୋତେ ପଚରାଲେନି ଟଟାଲେନି ଯେ ସେଥିଲାଗି ଆପଣମାନକେ ମୁଇଁ ଟିକେ ଇଏ କରିଛେଁ। ମୋର୍ ଛୁଆର ଜୀବନ ଖାଲି ବେଲପଡ଼ା ଥାନା ଆରୁ ସବ୍ କଲେକ୍ଟର ବୁଝୁନ୍। ମୁଇଁ ହେଥିଲାଗି ଆପଣମାନକେ ନମସ୍କାର ଗୁହାର ବିନତି କରୁଛେଁ।
କୁମାର, ପାଟଣାଗଡ଼ ବାସିନ୍ଦା ଆଜ୍ଞା, ହରିଜନ ବଡ଼ପଡ଼ାର ୱାର୍ଡ଼ ନମ୍ବର 7ର।
ଆଜି ଆପଣ ଶବ ରଖିକି ରାସ୍ତା ରୋକ କରୁଛନ୍, କାଁ ଥିଲେ କରୁଛନ୍?
ସେ ଆମର ପଡ଼ାର ପିଲାଟି ଆକ୍ସିଡେଣ୍ଟ ହେଇଥିଲା ସେ, ଆଉ ଆମେ ଏଫଆଇଆର୍ ଦେଲୁ। ତା ନାଁ ସୁରଜ ତାଣ୍ଡି। ବେଲପଡ଼ା ଯାଇକରି ଏଫଆଇଆର୍ ଦେଲୁ। ସେନେ ଯେ ଇନଚାର୍ଜ ଥିଲେ ସେ କିଛି ଆକ୍ସନ୍ ନି ନେଲେ। ଆମର ରିପୋର୍ଟଟା ଆଜ ତକ୍ ସେ ରେଜିଷ୍ଟ୍ରି ନି କରବାର୍ ତେଲ। ଆଉ ଆମର ମାଙ୍ଗ ଅଛେ, ସେ ବାବୁଟା ଆକ୍ସିଡେଣ୍ଟ ହେଇକରି ଆମେ ଇଲାଜ ପତ୍ର ବହୁତ କରାଲୁ ସାର୍। ଗରିବ ଲୋକ ନୁରି କୁଲଜି କରି ବି କରି ଦେଖଲୁ, ଯାହା ଥିଲା ପଇସା ପତ୍ର ଜମି ବାଡ଼ି ବି ବିକି ଇଲାଜ କରୁ, ସେ ନାଇଁ ବଞ୍ଚିଲେ। ଲାଷ୍ଟକେ ଆମେ ପ୍ରଶାସନର ଇଏ ନେଲୁ। ପ୍ରଶାସନ ବି ଆଜି ତକ୍ କିଛି ଆମର ପାଖେ ନି ଆବାର୍ ତେଲ, କିଛି ନି କହିବାର୍ ତେଲ। ତେଣୁକରି ଆମର ଡିମାଣ୍ଡ ଅଛେ, ଆମକୁ 20 ଲାଖ ଦିଆଯାଉ, ଆଉ ତାର ନିରୀହ ମା ବାପାକେ ତାର ଭାଇ ପୁଷବା ସେଟା କିଛି କେନେ ଗୋଟେ ଏନଗେଜ୍ କରିଦଉ।
କେବେ ଆକ୍ସିଡେଣ୍ଟ ହେଇଥିଲା ଆର୍ କେବେ?
ଆଜ୍ଞା, ଏଇଟା 29 ତାରିଖ।
ଡେଥ୍ କେବେ?
29/10/2025।
ଡେଥ୍ କେବେ?
ଡେଥ୍ କାଲି ହେଇଛନ୍ ଆଜ୍ଞା, ରାୟପୁରରେ ଇଲାଜ କରେଉଥିଲେ ସେ। ଆଉ ଆଜି ଆମେ।